ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ସେଲ୍ଫ ଏଜୁକେସନ୍ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିରେ ଥିବା ଚତୁର୍ଭୁଜର ଅନୁଶୀଳନୀ 3 ଏର 1 ନମ୍ବର ଏବଂ 2 ନମ୍ବର ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପରେ ମୁଁ ଏତିକି କହିବି, ପିଲେ ଧୈର୍ଯ୍ୟର ସହିତ ବୁଝିବାକୁ ଚେଷ୍ଟା କରିବ ଏବଂ ଘରେ ବସି କ'ଣ କରିବ, ଅଭ୍ୟାସ ମଧ୍ୟ କରିନେବ।
ପିଲେ ମନେ ରଖିଥା, ଚତୁର୍ଭୁଜ ଦୁଇ ପ୍ରକାରର, ଗୋଟେ ହେଉଛି ଉତ୍ତଳ ଚତୁର୍ଭୁଜ ଏବଂ ଅନ୍ୟଟି ହେଉଛି କ'ଣ ପିଲେ? ଅବତଳ ଚତୁର୍ଭୁଜ। ପିଲେ ସର୍ଟଲି ମନେ ରଖିଥା, ଉତ୍ତଳ ଚତୁର୍ଭୁଜ କେଉଁଟା? ଯଦି ପିଲେ ABCD ଏକ କ'ଣ ହୁଏ? ଚତୁର୍ଭୁଜ ହୁଏ, ହେଲା, ଏବଂ ଏହାର ଯଦି କର୍ଣ୍ଣକୁ ଯୋଡ଼ିଲେ, ଯଦି କର୍ଣ୍ଣ ଦୁଇଟି ଯାକ କ'ଣ ହୁଏ, ଚତୁର୍ଭୁଜର ମଧ୍ୟରେ ରହେ, ତାକୁ ପିଲେ ମନେ ରଖିଥା କହିବ ଉତ୍ତଳ ଚତୁର୍ଭୁଜ। ଯଦି ପିଲେ ଚତୁର୍ଭୁଜର କର୍ଣ୍ଣ ଦୁଇଟିକୁ ଯୋଡ଼ିଲା ପରେ ଯଦି କ'ଣ ହେବ, ଗୋଟେ କର୍ଣ୍ଣ କ'ଣ ହେବ, ଚତୁର୍ଭୁଜର ବାହାରେ ଅବସ୍ଥାନ କରିବ। ଅର୍ଥାତ୍ ପିଲେ ଏଠାରେ ବିଡି କର୍ଣ୍ଣ ଦେଖ ପିଲେ ଚତୁର୍ଭୁଜର ବାହାରେ ଅବସ୍ଥିତ କରିଛି, ତେଣୁ ପିଲେ ଏଇଟା କ'ଣ ହେବ? ଅବତଳ ଚତୁର୍ଭୁଜ ହେଲା। ପିଲେ ମନେ ହେଲା, ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଚତୁର୍ଭୁଜର ଅନ୍ତଃସ୍ତରରେ ରହନ୍ତି, କିନ୍ତୁ ଅବତଳ ଚତୁର୍ଭୁଜରେ ଗୋଟିଏ କର୍ଣ୍ଣ କ'ଣ ହୁଏ, ଚତୁର୍ଭୁଜର ବାହାରେ ଅବସ୍ଥାନ କରିଥାଏ। ଦେଖ ପିଲେ, ଅନୁଶୀଳନୀ 3ରେ 1 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲେ, ପ୍ରଥମେ ଆଇରେ କହିଛି ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? କେତେ ପିଲା ମନେରଖ? 360 ଡିଗ୍ରୀ, ଅର୍ଥାତ୍ 360 ଡିଗ୍ରୀ ହେଲା। ତାର ଅନ୍ତଃସ୍ଥ କୋଣ ହେଉ କିମ୍ବା ବହିସ୍ଥ କୋଣ ହେଉ, ସବୁବେଳେ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ ହୁଏ? 360 ଡିଗ୍ରୀ ହୋଇଥାଏ। 2 ଆଇରେ କହିଛି ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? ପିଲେ ମନେ ରଖିଥା, ପଞ୍ଚଭୁଜ କିପରି? ତାର ପାଞ୍ଚଟି ବାହୁ ହେଲା ପିଲେ। ତେଣୁ ପିଲେ ଏଇ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି କେତେ ହେବ? ପିଲେ କେତେ ହେବ? ଆମର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ପାଇଁ ଏକ ସୂତ୍ର ରହିଛି। କ'ଣ ରହିଛି ପିଲେ? ନା 2n minus 4 whole into ପିଲେ କେତେ? 90 ଡିଗ୍ରୀ। ତେଣୁ ପିଲେ ଆମେ ଯେହେତୁ ପଞ୍ଚଭୁଜ କହିଛି, ତେଣୁ ପିଲେ ଏଠି ଏନ୍ର ମୂଲ୍ୟ କେତେ ହେବ? 5। କେତେ ପିଲେ ହେବ? 5। ତେଣୁ ପିଲେ ଆମେ ଲେଖିବା 2 into 5 minus 4 whole into ପିଲେ କେତେ? 90 ଡିଗ୍ରୀ। ତେଣୁ ପିଲେ ଦେଖ, 2 ଇଣ୍ଟୁ 5 କେତେ? 10। 10ରୁ 4 ଗଲେ କେତେ ପିଲେ ହେବ? 6। ତେଣୁ 6 ଇଣ୍ଟୁ 90 ଯେ ପିଲେ କେତେ ହେବ? 540 ଡିଗ୍ରୀ। ତେଣୁ ପିଲେ ମନେ ରଖ ଯେ ପଞ୍ଚଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ପିଲେ? 540 ଡିଗ୍ରୀ ହେଲା ପିଲେ। ତାପରେ ପିଲେ ଦେଖ, ଥାର୍ଡ ଆଇରେ କହିଛି ଗୋଟିଏ ଅଷ୍ଟଭୁଜ। ପିଲେ ମନେ ରଖିଥା, ଅଷ୍ଟଭୁଜ ମାନେ କ'ଣ? ବାହୁ ସଂଖ୍ୟା ହେଉଛି 8। ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ? ସବୁବେଳେ ଗୋଟେ କଥା ପିଲେ ମନେ ରଖିଥିବ, ସେ ଅଷ୍ଟଭୁଜ ହଉ କି ନବଭୁଜ ହଉ କିମ୍ବା ଦଶଭୁଜ ହଉ କିମ୍ବା ଚତୁର୍ଭୁଜ ହଉ, ହେଲା, ଯାହା ବି ହଉନା କାହିଁ, ସବୁବେଳେ ଦେଖ ପିଲେ, ଆଇଭିରେ କହିଛି ଗୋଟିଏ ସୁଷମ ଷଡ଼ଭୁଜ। ଷଡ଼ଭୁଜ ମାନେ ପିଲେ କ'ଣ ମନେ ରଖିଥାଅ? ଯାହାର ବାହୁ ସଂଖ୍ୟା କେତେ?
ପରିମାଣର ସମଷ୍ଟି 300 ଡିଗ୍ରୀ
6। ତେଣୁ ପିଲେ ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି କେତେ ହେବ? ପିଲେ ଏଇ ଷଡ଼ଭୁଜ ଦେଖିବାକୁ କିପରି? ଷଡ଼ଭୁଜ ପିଲେ ମନେ ରଖିଥାଅ ଏଇଭଳି ଦେଖିବାକୁ, ଯାହାର 6ଟି ବାହୁ ରହିଛି। ତେଣୁ ଅନ୍ତଃସ୍ଥ କୋଣ, ଏଇ 6ଟି ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? କେତେ ହେବ ପିଲେ ମନେ ରଖିଥା, ତାର ଗୋଟେ ସୂତ୍ର ଅଛି 2n minus 4 whole into 90, ଯେଉଁଟାକି ଆମେ 2 ଆଇରେ କରିକି ଆସିଥିଲେ। ଏଇ ସୂତ୍ରଟିକୁ ପକାଇଦେବା, ଫଳରେ କ'ଣ ହେବ? 2 ଇଣ୍ଟୁ ଏନ୍ ଯେ ପିଲେ ଷଡ଼ଭୁଜ ମାନେ ହେଉଛି ବାହୁ 6, ତେଣୁ 6 ମାଇନସ୍ 4 ହୋଲ୍ ଇଣ୍ଟୁ କେତେ? 90 ଡିଗ୍ରୀ ହେଲା ପିଲେ। 2ରେ 6 ଗୁଣ କେତେ? 12। 12ରୁ 4 ଗଲେ ପିଲେ କେତେ ହେବ? ନା 8। ତେଣୁ 8 ଗୁଣନ 90, ତେଣୁ ପିଲେ କେତେ ହେବ? 720 ଡିଗ୍ରୀ। ଅର୍ଥାତ୍ ପିଲେ ଷଡ଼ଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ପିଲେ କେତେ ହେବ?
720 ଡିଗ୍ରୀ ହେବ।
ନେକ୍ସଟ ଦେଖ ପିଲେ, ଭିରେ କହିଛି ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ହେଉଛି କେତେ? 45 ଡିଗ୍ରୀ। ତା ମାନେ ପିଲେ ବହୁଭୁଜର ଅର୍ଥ ପିଲେ ହେଉଛି ବାହୁ ସଂଖ୍ୟା ହେବ କେତେ? ଏନ୍। ବାହୁ ସଂଖ୍ୟା ଏନ୍ ହେଇଛି ଏବଂ ସେ କହିଛି ଏହାର ବହିସ୍ଥ କୋଣର ପରିମାଣ କେତେ? 45 ଡିଗ୍ରୀ ହେଲେ ଚତୁର୍ଭୁଜର ବାହୁ ସଂଖ୍ୟା କେତେ? ଆମେ ଜାଣିବା କେମିତି ଏଇ ଏନ୍ଟା କେତେ ହେବ? ପିଲେ ମନେ ରଖିଥା, ଆମେ ଜାଣିଛନ୍ତି
ଚତୁର୍ଭୁଜ ହେଉ କି ପଞ୍ଚଭୁଜ ହେଉ କି ଅଷ୍ଟଭୁଜ ହେଉ କି ଦଶଭୁଜ ହେଉ, ଯେକୌଣସି ଭୁଜ ହେଉ ନା କାହିଁକି, ସେମାନଙ୍କର ବହିସ୍ଥ କୋଣମାନଙ୍କର ସମଷ୍ଟି
360 ଡିଗ୍ରୀ ହେଲା ପିଲେ। ଆମକୁ ପଚାରିଛି କ'ଣ? ବାହୁ ସଂଖ୍ୟା କେତେ? ତେଣୁ ଆମକୁ ଗୋଟେ ବହିସ୍ଥ କୋଣ ପରିମାଣ କେତେ ଆମକୁ କହିଛି? 45 ଡିଗ୍ରୀ।
ତେଣୁ ପିଲେ, n is equal to 360 degree whole ବହିସ୍ଥ କୋଣର ପରିମାଣ ହେଲା। ତେଣୁ ପିଲାମାନେ, ଲେଖିବା 360 degree whole by ବହିସ୍ଥ କୋଣ ପିଲେ କେତେ ନା 45।
45ରେ 360 କାଟିଲେ ପିଲେ କେତେ ହେବ? 8। ତେଣୁ ପିଲା, ଆମେ ଦେଖିଲେ ବହୁଭୁଜର ବାହୁ ସଂଖ୍ୟା ପିଲେ କେତେ ନା 8।
ହେଲା। ତେଣୁ ମନେ ରଖିଥା, ବହୁଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଦତ୍ତ ଥିଲେ ତାର ବାହୁ ସଂଖ୍ୟା ପଚାରିଲେ ସୂତ୍ରଟି କ'ଣ ଲେଖିବା? 360 ବାଇ ଯେଉଁ ବହିସ୍ଥ କୋଣର ପରିମାଣ ଆମକୁ ଦେଇଛି। ହେଲା ପିଲେ?
ନେକ୍ସଟ ପିଲେ, ଦେଖ ପିଲେ, ଭିଆଇରେ କହିଛି ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 150 ଡିଗ୍ରୀ। ମାନେ ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଆମକୁ ଦେଇଦେଇଛି, ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ହେଲା ପିଲେ, ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଆମକୁ ଦେଇଦେଇଛି ଏବଂ କହିଛି ଯେଉଁ ବହୁଭୁଜଟି ହେବ
ତାର ବାହୁ ସଂଖ୍ୟା କେତେ। ତେଣୁ ଦେଖ ପିଲାମାନେ, ନିର୍ଣ୍ଣୟ ଲେଖିବା ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ is equal to 150 degree। କିନ୍ତୁ ଆମେ ଜାଣୁ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ହେଉଛି କେତେ? 2n minus 4 whole into 90 degree।
କିନ୍ତୁ ଆମକୁ ଦେଇଛି କ'ଣ? ପ୍ରତ୍ୟେକ ଅନ୍ତଃସ୍ଥ କୋଣ। ତେଣୁ ପ୍ରତ୍ୟେକ ଅନ୍ତଃସ୍ଥ କୋଣ କହିଲେ ପିଲେ କ'ଣ କରିବା? ସମୁଦାୟ ଯେତେ ଡିଗ୍ରୀ ହେଇଛି ତା ତଳେ କ'ଣ କରିବା? ଏନ୍ଟେ ହରିଦେବା। ହରିଦେଲେ ପିଲେ କ'ଣ ହେବ? ବାହାରେ ଆସେ ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ। ତ ଲେଖିଲେ ଗୋଟିଏ ଅନ୍ତଃସ୍ଥ କୋଣ ବା ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ସମାନ ଚିହ୍ନ 2n minus 4 divided by n into କେତେ? 90। ହେଲା ପିଲେ, ଆମକୁ ଏନ୍ ଜଣା ନାହିଁ, ଆମର ଏଇ ଏନ୍ଟା ହିଁ ଦରକାର। ପିଲେ, ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ କେତେ ନା ଆମକୁ ଦେଇଛି 150 ଡିଗ୍ରୀ ବୋଲି। ତେଣୁ ଦେଖ, ଲେଖିଲି 150 is equal to 2n minus 4 whole by n into କେତେ ଲେଖିଲି? 90। ତାପରେ ପିଲେ, ଏଇ ଯେଉଁ ଏନ୍ଟା ଏଠି ତଳେ ଆମର ହରା ହେଇଛି, ଏପଟରେ ଆସିଲେ ପିଲେ କ'ଣ ହେବ? ଗୁଣା ହେବ। ହେଲା। ତେଣୁ ଲେଖିଲେ 150 n is equal to 2n minus 4 whole into ପିଲେ କେତେ ଲେଖିଲି? ଏନ୍। କାରଣ ଏନ୍ଟା ଏଠି ହରା ହେଇଥିଲା, ଏପଟେ ପିଲେ କ'ଣ ହେବ? ଗୁଣା ଯିବ। ତାପରେ ଲେଖିଲେ implies that 150 n is equal to 90ରେ ଆମେ 2nକୁ ଗୁଣିଲେ ହେଲେ କେତେ ହେବ? 180 n। 90ରେ ସେଭଳିଆ ଯଦି 4କୁ ମଲ୍ଟିପ୍ଲାଏ କରିବା କେତେ ହେବ ପିଲେ? ମାଇନସ୍ 360 ଡିଗ୍ରୀ। ହେଲା ପିଲେ, ଦେଖ, ଏପଟରେ ଅଛି 150 ଏନ୍, ଏପଟରେ କେତେ ଅଛି? 180 ଏନ୍। ତେଣୁ ଏନ୍ ରୁ ଏନ୍କୁ ଫେଡ଼ି ହେବ।
ତେଣୁ ପିଲେ, implies that 150 n minus 180 n is equal to 360।
ତାପରେ ପିଲେ, 150 ଏନ୍ ଯଦି 180 ଏନ୍ ଯାଏ, ତାହେଲେ ପିଲେ କେତେ ହେବ? ମାଇନସ୍ 30 ଏନ୍ ହେବ। ତେଣୁ minus 30 n is equal to minus 360କୁ minus 360 ଉଳେଇଦେଲେ, imply that n is equal to minus 360 by minus 30। କାରଣ ଏପଟରେ ମଲ୍ଟିପ୍ଲାଏ ହେଇଥିଲା ମାଇନସ୍ 30ଟା ଏନ୍ ସହିତ, ତେଣୁ ଏପଟରେ ଆସିଲେ କ'ଣ ହେବ? ହରା ହେବ। ତେଣୁ ପିଲେ ଟିକେ କାଟିଦେବା। ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ଏଟା ପିଲେ କାଟିଲେ କେତେ ହେବ? 12। ତାମାନେ ବାହୁ ସଂଖ୍ୟା ପିଲେ କେତେ? 12 ଅଟେ। ହେଲା ପିଲେ, କେତେ ସହଜ ହେଇଗଲା। ତେଣୁ ଆମେ ଦେଖିଲେ ଯେଉଁ ସୁଷମ ବହୁଭୁଜ ଦେଇଥିଲା ତାର ବାହୁ ସଂଖ୍ୟା କେତେ ପିଲେ ହେବ? 12 ହେବ। କେତେ ହେବ ପିଲେ? 12। ଦେଖ ପିଲେ, V2ରେ କହିଛି ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି, ମାନେ ମୋଟ ଯେତିକି କୋଣ ଅଛି ସେମାନଙ୍କର ସମଷ୍ଟି ପିଲେ କେତେ ନା 1440, ମାନେ 1440 ଡିଗ୍ରୀ ବୋଲି ସବୁ ମିଶିକରି ବୋଲି ଆମେ କହିଛେ। ହେଲେ ବହୁଭୁଜର ବାହୁ ସଂଖ୍ୟା, ପ୍ରକୃତରେ ପିଲେ ଏଇ ବହୁଭୁଜର ବାହୁଟା ହେଉଛି କ'ଣ ନା ଏନ୍। ଏଇ ଏନ୍ଟି ଆମର ଦରକାର ହେଲା। କିନ୍ତୁ ପିଲେ, ଆମେ ଜାଣିଛନ୍ତି ଏକ ବହୁଭୁଜର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟିର ସୂତ୍ର ପିଲେ କ'ଣ ନା 2n minus 4 whole into 90 is equal to ପିଲେ କେତେ? ଅନ୍ତଃସ୍ଥ କୋଣ ପରିମାଣର ସମଷ୍ଟି ସୂତ୍ର ହେଉଛି ଏତିକି। ଆମର ପିଲେ ପ୍ରକୃତ ଦରକାର କ'ଣ ନା ଏନ୍ ଦରକାର। ତେଣୁ କ'ଣ କରିବା? ଏଇ 2n minus 4କୁ 4 ଲେଖିଦେବା, ଇଣ୍ଟୁ 90କୁ 90 ଦେବା, is equal ଦେଇକରି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ପିଲେ କେତେ ନା 1440। ତାପରେ ପିଲେ କ'ଣ କରିବା? ଆମେ ସରଳ କରିବା। ଦେଖ, ଲେଖିବା 2n minus 4 is equal to 1440 whole divide by ପିଲେ କେତେ ହେବ? 90। ଏବଂ କାଟିଲେ ପିଲେ କେତେ ହେବ? 16। ହେଲା ପିଲେ, ତାମାନେ 2n minus 4 ଯେ ପିଲେ କେତେ ହେବ? 16 ହେବ। ତାହେଲେ ପିଲେ 2n ଯେ ପିଲେ କେତେ ହେବ ନା 16 ପ୍ଲସ୍ 4 ଯେ ପିଲେ କେତେ ହେବ? 20। ତେଣୁ ପିଲେ ଏନ୍ କେତେ ହେବ ନା 20/2। କାହିଁକି ନା 2ଟା ଏଠି ଗୁଣା ହେଇଥିଲା।
ତେଣୁ ପିଲେ, 20/2 ଯେ କେତେ ହେବ? 10 ହେବ। ଅର୍ଥାତ୍ ସୁଷମ ବହୁଭୁଜର ବାହୁ ସଂଖ୍ୟା ହେଉଛି ପିଲେ କେତେ? 10 ଅଟେ।
ନେକ୍ସଟ ପିଲେ ଦେଖ, ଭି ଥାର୍ଡ଼ରେ କହିଛି ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା ହେଉଛି 9। ମାନେ ଗୋଟେ ସୁଷମ ବହୁଭୁଜ ଅଛି, ତାର ବାହୁ ସଂଖ୍ୟା ପିଲେ କେତେ? 9 ହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ପିଲେ, ମନେ ରଖିଥିବ, ବହୁତ ସହଜ ଏହାର ସୂତ୍ରଟି। ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କହିଲେ ତୁମେ କ'ଣ କରିବ? ମୋଟ ସମଷ୍ଟି ସ୍ଥଳେ ଏଇ ଯେଉଁ ବାହୁ ଦେଇଛି ସଂଖ୍ୟା, ସେ ବାହୁ ସଂଖ୍ୟା ପିଲେ କରିବ, ହରିଦେବ।
ତେଣୁ ପିଲେ, ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସୂତ୍ର ହେଉଛି 360 ବାଇ ଏନ୍।
ତେଣୁ ପିଲେ, 360 ବାଇ ଏନ୍ ଯେ ହେଉଛି ପିଲେ କେତେ ନା 360 ବାଇ 9। ଏଇଟା ପିଲେ କାଟିଦେଲେ କେତେ ହେବ ନା 40 ଡିଗ୍ରୀ। ଅର୍ଥାତ୍ ପିଲେ, ସେ ଯେଉଁ ବହିସ୍ଥ କୋଣ ଅଛି, ତାର ପ୍ରତ୍ୟେକ ବହିସ୍ଥ କୋଣ ପରିମାଣ କେତେ ହେବ? 40 ଡିଗ୍ରୀ।
ନେକ୍ସଟ ପିଲେ, ଆଇଏକ୍ସ ଦେଖ, କହିଛି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? ଅର୍ଥାତ୍ ପିଲେ, ଏଠି ବାହୁ ସଂଖ୍ୟା କେତେ ନା ଏନ୍ ହେଲେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ଆମେ ଯଦି ଗୋଟିଏ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଉଛି ପିଲେ କେତେ? 2n minus 4 whole into 90। କିନ୍ତୁ ଏଟା ପ୍ରଶ୍ନ ପଚାରିଛି ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ। ଏଣୁ ପିଲେ, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମାନ ଚିହ୍ନ 2n minus 4 whole into 90 whole divide by n ହେଲା। ପିଲେ, ଏଇଟା ସହଜ ହେଇଗଲା। ତେଣୁ ସୂତ୍ରଟିକୁ ପିଲେ ଭଲ ଭାବେ ମନେ ରଖିଥିବ, ଫଳରେ ସହଜରେ ଉତ୍ତର ହେଇପାରିବ।
ଦେଖ ପିଲେ, ସେ କହିଛି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ପିଲେ, ଆମେ ଜାଣିଛନ୍ତି ସୁଷମ ବହୁଭୁଜର ବହିସ୍ଥ କୋଣର ସମଷ୍ଟି ପିଲେ କେତେ? 360 ଡିଗ୍ରୀ। ଯଦି ପିଲେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଅଛି, ତେଣୁ ପ୍ରତ୍ୟେକ ପାଇଁ କ'ଣ କରିବେ ନା ବାଣ୍ଟି ନେବେ। ତେଣୁ ପିଲେ ଲେଖିବା ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମାନ ଚିହ୍ନ ଦେଇକରି କେତେ ଲେଖିବା? 360 ହୋଲ୍ ଡିଭାଇଡ଼ ବାଇ କେତେ ନା ଏନ୍। କାହିଁକି ନା ଏନ୍ ସଂଖ୍ୟକ ବାହୁ ଆମକୁ ଦେଇଛି।
ନେକ୍ସଟ ପିଲେ, 2 ନମ୍ବର ଆଇରେ କ'ଣ କହୁଛି ଦେଖ। କହିଛି ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ। ମାନେ ଗୋଟେ ଚତୁର୍ଭୁଜ ଦେଇଛି, ତାର କୋଣମାନଙ୍କର ଅନୁପାତ କେତେ ଦେଇଛି? 2:3:4:6 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ସବୁବେଳେ ପିଲେ ମନେ ରଖିଥିବ, ଯଦି ଆମକୁ ଅନୁପାତ ଦେଇଛି ତାହେଲେ ତାକୁ ଆମେ କ'ଣ କରିବା? ଏକ୍ସ ରୂପରେ ନେବା, ମାନେ ୱାଇ ରୂପରେ ନେବା, ନହେଲେ ଜେଡ୍ ରୂପରେ ନେବା।
ମନେକର ପିଲେ, କୋଣ ଗୁଡ଼ିକ ଯଥାକ୍ରମେ 2x, 3x, 4x ଆଉ 6x। ତୁମେ ପିଲେ ମଧ୍ୟ ନେଇପାରିବ 2y, 3y, 4y, 6y, ଯାହାହେଲେ ଗୋଟେ ପ୍ରକାର ନେଇପାରିବ, କିଛି ଅସୁବିଧା ନାହିଁ। ତାର ପିଲେ, ଆମେ ଜାଣିଛନ୍ତି ଚତୁର୍ଭୁଜ। ଚତୁର୍ଭୁଜର ପିଲେ ମନେ ରଖିଥାଅ, ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ପିଲେ କେତେ ନା 360। ତେଣୁ ପିଲେ, ଆମେ କ'ଣ ଲେଖିବା?
2x plus 3x plus 4x plus 6x is equal କେତେ ହେବ? 360।
ହେଲା ପିଲେ, ତେଣୁ 2, 3, 5, 4, 9, 6, 15, ତାମାନେ 15 ଏକ୍ସ ପିଲେ କେତେ ହେବ? 360।
ତେଣୁ ପିଲେ, ଏକ୍ସ is equal to କେତେ ହେବ ନା 360 ଡିଗ୍ରୀ ହୋଲ୍ ଡିଭାଇଡ଼ କେତେ ପିଲେ? 15। ଯେ ପିଲେ କେତେ ହେବ? 24 ହେଇଗଲା ପିଲେ। ବର୍ତ୍ତମାନ ଆମର ଦରକାର 2x। ଆମେ ଏଇ 2ରେ ଯଦି କ'ଣ କରିବା, 24କୁ ଗୁଣିଦେବା, ତାହେଲେ କେତେ ହେବ? 48 ଡିଗ୍ରୀ।
ସେହିପରି ପିଲେ, 3x କେତେ? 3 into 24 is equal to କେତେ ହେବ? 72 ଡିଗ୍ରୀ।
ଯଦି ପିଲା ଆମେ 4x ନେବା, ତେଣୁ 4ରେ ଏକା କ'ଣ କରିବା? 24 ଗୁଣିଦେବା, କେତେ ହେବ ପିଲା? ହେବ 96। ସାର୍, ଯଦି 6x ନେବା ପିଲା, ଆମେ ଲେଖିବା 6 ଇଣ୍ଟୁ 24, ଯେ ପିଲା କେତେ ହେବ? 144 ଡିଗ୍ରୀ। ପିଲା, ଆମକୁ 2x ଯେ ହେଉଛି 48 ମିଳିଗଲା, ସେଟା 3x ଯେ ପିଲା କେତେ ନା ହେଉଛି 72 ମିଳିଗଲା, ସେଟା 4x ଯେ ପିଲା କେତେ ନା 96 ମିଳିଗଲା ଏବଂ 6x ଯେ କେତେ ପିଲେ ନା 144 ଡିଗ୍ରୀ ବୋଲି ମିଳିଗଲା। ହେଲା ପିଲା, କେତେ ସୁନ୍ଦର ହେଇଗଲା। ନେକ୍ସଟ ଦେଖ ପିଲେ, 2 ଆଇରେ କହିଛି ଏକ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ। ଅର୍ଥାତ୍ ପିଲେ, ଯଦି ଏଇଟା ଏକ ABCD ସାମାନ୍ତରିକ ଚିତ୍ର ହୁଏ,
ତେବେ କ୍ରମିକ କୋଣ ଗୁଡ଼ିକ ଯଥାକ୍ରମେ
ବି କୋଣକୁ ସି କୋଣ ସହିତ କ୍ରମିକ କୁହାଯିବ। ଠିକ୍ ସେଭଳି ପିଲେ, ସି କୁ ଡି ରେ କୁହାଯିବ, ଡି କୁ ଏ ର କୁହାଯିବ, ଏ କୁ ବି ର କ୍ରମିକ କୋଣ ବୋଲି କୁହାଯିବ। ହେଲେ ସେ କହିଛି ଗୋଟିକର ପରିମାଣ
ଗୋଟିଏ କୋଣ ଅନ୍ୟର ପରିମାଣର 3 ବିଭକ୍ତ 2 ଗୁଣ। ଅର୍ଥାତ୍ ପିଲେ, ଗୋଟିଏ କୋଣ ଅନ୍ୟ ଏକ କୋଣ ଉପରେ ନିର୍ଭର କରେ। ତେଣୁ ପିଲେ
ପିଲେ, ଆମେ ସି କୁ କ'ଣ ଧରିବା? ଏକ୍ସ ବୋଲି ଧରିନେବା। ହେଲା, ଗୋଟିକର ପରିମାଣ ପିଲେ କେତେ ନା ଏକ୍ସ। ତେବେ ଅନ୍ୟଟି ପିଲେ କେତେ ହେବ ନା ଏଇ ଏକ୍ସର କ'ଣ ହେବ ପିଲେ ନା 3 ବିଭକ୍ତ 2 ଗୁଣା ହେବ। ତେଣୁ ପିଲେ ଲେଖିଲେ ଅନ୍ୟଟି ସମାନ ଚିହ୍ନ 3/2 ଏକ୍ସ ହେଇଗଲା। କିନ୍ତୁ ଗୋଟେ କଥା ପିଲା ମନେ ରଖିଥାଅ, ସାମାନ୍ତରିକ କ୍ଷେତ୍ରର ଦୁଇ କ୍ରମିକ କୋଣର ସମଷ୍ଟି ପିଲେ କେତେ? 180 ଡିଗ୍ରୀ। ଏଇ ଯେଉଁ ବି କୋଣ ଅଛି ଏବଂ ସି କୋଣ ଅଛି, ଦୁଇଟାଙ୍କ କ୍ରମିକ, ଏଇ କ୍ରମିକ କୋଣ ଦୁଇଟାଙ୍କ ପିଲେ ମିଶି କେତେ ହେବ? 180 ଡିଗ୍ରୀ। ତେଣୁ ପିଲେ ଲେଖିବା x plus 3/2 x is equal to କେତେ? 180 ଡିଗ୍ରୀ। ଯଦି ଆମର ଲସାଗୁ ବାହାର କରିବା, ତାହେଲେ ପିଲେ କେତେ ହେବ? 2 ଇଣ୍ଟୁ ଏକ୍ସ ଯେ ହେଉଛି 2x plus 3x whole divide by କେତେ ଲେଖିଲି?
2 ଯେ ପିଲେ କେତେ ହେବ? 180 ଡିଗ୍ରୀ। ତାପରେ 2x plus 3x ପିଲେ ମିଶିଲେ କେତେ ହେବ ନା 5x। ତେଣୁ 5x ବିଭକ୍ତ 2 is equal to କେତେ? 180 ଡିଗ୍ରୀ। କିନ୍ତୁ ପିଲା ଦେଖ, ଏ 2ଟା ଏଠି ହରା ହେଇଛି, ପୁଣି ଏପଟରେ ଆସିଲେ ପିଲେ କ'ଣ ହେବ? ଗୁଣା ହେଇଯିବ। ତେଣୁ ଲେଖିଲେ 5x is equal to 180 into 2। ତେଣୁ ପିଲେ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ କେତେ ହେବ ପିଲେ? ଯେହେତୁ 5ଟା ଏପଟରେ ଗୁଣା ହେଇକି ଅଛି, ତେଣୁ ଏପଟକୁ ଆସିଲା ପରେ କ'ଣ ହେବ? ହରା ହେଇଯିବ। 180 into 2 whole divide by କେତେ? 5। ତେଣୁ ପିଲେ କଟୁଛି, କଟିଲେ କେତେ ହେବ? 36। 36 ଯଦି ଆମେ 2 ମଲ୍ଟିପ୍ଲାଏ କରିବା, ତେବେ କେତେ ହେବ? 72 ଡିଗ୍ରୀ। ପିଲେ, ଆମକୁ ଏକ୍ସର ପରିମାଣ ମିଳିଗଲା, ଅର୍ଥାତ୍ ପିଲେ ଏଇ ଯେଉଁ ସି କୋଣର ପରିମାଣ ମିଳିଗଲା। ଆମର ପିଲେ ଦରକାର କ'ଣ ନା ଅନ୍ୟଟି ଆଉ ଦରକାର। ତେଣୁ ଲେଖିବା 3/2 ଇଣ୍ଟୁ ଏକ୍ସ ଯେ ପିଲା କେତେ ନା 72, 72 ଲେଖିଦେବା। ଯଦି ପିଲା ଆମେ ଏଇ 2ରେ 72 କାଟିବା, କେତେ ହେବ? 36। ତେଣୁ 36ରେ ଯେଉଁ 3କୁ ମଲ୍ଟିପ୍ଲାଏ କଲେ ପିଲେ କେତେ ହେବ? 108 ଡିଗ୍ରୀ। ଅର୍ଥାତ୍ ପିଲେ, ଏଇ ଯେଉଁ ବି କୋଣର ପରିମାଣ କେତେ ହେଲା? 108 ଡିଗ୍ରୀ। ଦେଖ ପିଲେ, 2 ନମ୍ବର ଥାର୍ଡ଼ରେ କହିଛି ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ ଯେ 2:3:4:5:6।
ମନେକର କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ 2x, 3x, 4x, 5x, 6x ଅଟେ। ତେବେ ପିଲେ କ'ଣ ହେବ? ଆମେ ଜାଣିଛନ୍ତି ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି କେତେ? 2n minus 4 whole into 90 degree. ତେଣୁ ପିଲା ଆମେ ଲେଖିବା 2x plus 3x plus 4x plus 5x plus 6x is equal to 2n minus 4 whole into 90 degree. ତେଣୁ ପିଲେ, ଏମାନଙ୍କର ସମଷ୍ଟି 20x is equal to 2 into 5 minus 4 into 90। ତାପରେ ପିଲେ 20x କୁ 20x ଓହ୍ଲେଇବା, is equal to ଦେବା। 2ରେ ପିଲେ 5 ଗଲେ କେତେ ହେବ? 10। 10ରୁ 4 ଗଲେ ହେଉଛି 6। 6 ଇଣ୍ଟୁ 90 ଯେ ପିଲେ କେତେ? 540 ଡିଗ୍ରୀ। ତାପରେ ଇମ୍ପ୍ଲାଇଜ୍ ଦେବା x is equal to 540 by 20। କାହିଁକି ନା 20ଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଥିଲା। 20ରେ ପିଲେ 540 କାଟିଲେ ପିଲେ କେତେ ହେବ? 27। ହେଇଗଲା ପିଲେ, ଆମକୁ ଏକ୍ସର ମୂଲ୍ୟ ମିଳିଗଲା। ତାପରେ ପିଲେ ଆମକୁ ପ୍ରଶ୍ନ କହିଛି ବୃହତ୍ତମ କୋଣର ପରିମାଣ କେତେ? ପିଲେ, ବୃହତ୍ତମ କୋଣ କିଏ ନା 6x। ତେଣୁ 6 into 27 is equal to ପିଲେ କେତେ ହେବ? 162 ଡିଗ୍ରୀ। ଦେଖ ପିଲେ, ଆଇଭିରେ କହିଛି ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ, ଅର୍ଥ ଦୁଇଟାଙ୍କ କୋଣ ପିଲେ କେତେ ହେବେ? 90 ଡିଗ୍ରୀ ଲେଖା। ତାପରେ ଏବଂ ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120, ଅନ୍ୟମାନେ ଯାହା ବଳକା ହେଲା କୋଣ କେତେ ହେବ ପିଲେ? 120 ଡିଗ୍ରୀ। ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ପିଲେ, ବାହୁ ସଂଖ୍ୟା ମାନେ କ'ଣ ପିଲେ? ଆମକୁ ଏନ୍ ପଚାରିଛି, ହେଲା ଆମକୁ ଏନ୍ ଦରକାର। ତେଣୁ ପିଲେ ଆମେ ଲେଖିଦେବା କୋଣ ଦୁଇଟି 90 ଆଉ 90 ଯାହା ଆମକୁ ଦେଇଥିଲା, ଅନ୍ୟ ପ୍ରତ୍ୟେକ କୋଣ ପ୍ରତ୍ୟେକ କେତେ ହେବେ ପିଲେ? 120 ଡିଗ୍ରୀ। ମନେକର ବାହୁ ସଂଖ୍ୟା ପିଲେ କେତେ? ଏନ୍ ହେଲା ପିଲେ। ତେଣୁ ପ୍ରଶ୍ନାନୁସାରେ ଆମେ ଲେଖିବା, ଆମେ ଜାଣିଛନ୍ତି ଯେ ଏକ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମସ୍ତ ସୂତ୍ର ହେଉଛି ପିଲେ କେତେ ନା 2n minus 4 whole into 90 ଯେ ପିଲେ କେତେ ହେବ ନା ଯେହେତୁ ପିଲେ ପ୍ରତ୍ୟେକ 120, ଯେହେତୁ ଦୁଇଟା କୋଣ ପଳେଇ ଯାଇଛି, ଆମେ କ'ଣ କରିବା? ଏଇ ଯେଉଁ ବାହୁ ଅଛି ଏନ୍, ଏନ୍ କ'ଣ କରିବା? ଦୁଇଟେ ବିୟୋଗ କରିଦେବା। ତାମାନେ 120 degree whole into n minus 2 plus 90 plus 90, କାରଣ ଏଇ ଦୁଇଟା କୋଣ ଆମକୁ ଦେଇଛି। ହେଲା ପିଲେ, ଯେହେତୁ ଦୁଇଟା ବାହୁ, ଯେହେତୁ ଦୁଇଟା କୋଣ ପଳେଇଛି, ଆମେ ଗଲେ ବାହୁରୁ ଦୁଇଟା ଫେଡ଼ି ଦେଇଛନ୍ତି।
ତାପରେ ପିଲେ 2nରେ 90କୁ ଗୁଣିଲେ କେତେ ହେବ? 180 ଡିଗ୍ରୀ ଏନ୍ ମାଇନସ୍ 90ରେ ସେଇଭଳିଆ 4କୁ ମଲ୍ଟିପ୍ଲାଏ କଲେ କେତେ ହେବ? 360 degree is equal to 120ରେ N ଗୁଣିଲେ 120 ଏନ୍ ମାଇନସ୍ 120ରେ 2କୁ ମଲ୍ଟିପ୍ଲାଏ କଲେ 240 degree plus 90 plus 90 ଯାଇକି କେତେ ନା 180 ଡିଗ୍ରୀ।
ତାପରେ ପିଲେ ଦେଖ, ଏଠି ଲେଖା ହେଇଛି 180 ଏନ୍। ଦେଖ, ସମାନ ଚିହ୍ନ ପରେ ଅଛି ବି 120 ଏନ୍। ତେଣୁ ପିଲେ 120 ଏନ୍ଟା ଭିତରକୁ ନେଇ ଆସିବା। ନେଇ ଆସିଲେ ପିଲେ କେତେ ହେବ? 180 n minus 120 n is equal to, ଏଠି ଦେଖ ପିଲେ ଲେଖା ହେଇଛି minus 240 degree plus 180 degree, ଯେ ମିଶିଲେ ପିଲେ କେତେ ହେବ ନା ମାଇନସ୍ 60 ଡିଗ୍ରୀ। ତାପରେ ପିଲେ ଯେହେତୁ ଏପଟରେ ପିଲେ ମାଇନସ୍ 360 ଥିଲା, ସମାନ ଚିହ୍ନ ପରେ ଗଲେ ପିଲେ କ'ଣ ହେବ ନା ପ୍ଲସ୍ ହେଇଯିବ। ତେଣୁ ପିଲେ ଲେଖିଲି ମାଇନସ୍ 60 ପ୍ଲସ୍ 360। ପିଲେ 180 ଏନ୍ରୁ ଯଦି 120 ଏନ୍କୁ ବିୟୋଗ କରିବା ତ ପିଲେ କେତେ ହେବ ନା 60 ଏନ୍। ଏପଟରେ ପିଲେ ମାଇନସ୍ 60 ପ୍ଲସ୍ 360 ତ କେତେ ହେବ? 300 ଡିଗ୍ରୀ ହେଇଗଲା। ତେଣୁ ପିଲେ ଏନ୍ is equal to ପିଲେ କେତେ ହେବ?
300 by 60, କାହିଁକିନା 60 ଏଠି ମଲ୍ଟିପ୍ଲାଏ ହେଇକି ଥିଲା, ସମାନ ଚିହ୍ନ ଉପରେ ଗଲେ ପିଲେ କ'ଣ ହେବ ନା ଡିଭାଇଡ଼ ହେବ।
ତେଣୁ ପିଲେ, 300କୁ 60 ଦ୍ୱାରା କାଟିଲେ କେତେ ହେବ? 5। ତାମାନେ ବହୁଭୁଜର ବାହୁ ସଂଖ୍ୟା କେତେ? 5 ଅଟେ।
ଅର୍ଥାତ୍ ଏହା ଏକ ପଞ୍ଚଭୁଜ ଅଟେ। ଦେଖ ପିଲେ, ଭିରେ କହିଛି ଗୋଟିଏ ପଞ୍ଚଭୁଜ ଅଛି ଯାହାର କୋଣମାନଙ୍କର ପରିମାଣ ହେଉଛି, ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 10, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 20, ଆଉ ଗୋଟେ ହେଉଛି 2 ଏକ୍ସ ମାଇନସ୍ 40, ଆଉ ଗୋଟେ ହେଉଛି 2 ଏକ୍ସ ମାଇନସ୍ 90 ଡିଗ୍ରୀ ଦେଇଛି। ହେଲେ ଏ ଯେଉଁ ଏକ୍ସର ମାନ ସ୍ଥିର କରିବା ପାଇଁ ସେ କହିଛି। ହେଲା ପିଲେ, ଅର୍ଥାତ୍ ପିଲା ଆମେ କରିବା ପ୍ରଥମେ ପଞ୍ଚଭୁଜର ଅନ୍ତସ୍ଥ କୋଣ ପରିମାଣ ସମଷ୍ଟି ଦରକାର, କାରଣ ଏଇ ଯେଉଁ କୋଣ ଗୁଡ଼ିକ ଦେଇଛି ଏଗୁଡ଼ାକୁ ମିଶାଇଲେ ପିଲେ କ'ଣ ହେବ? ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ସାଙ୍ଗେ ସମାନ ହେବ। ତେଣୁ ପିଲା ଆମେ କରିବା ପ୍ରଥମେ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ବାହାର କରିବା। ତେଣୁ ପିଲା ଆମେ ଲେଖିଲେ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି is equal to 2 n minus 4 into 90। N ପିଲାଟି କେତେ ଅଛି ନା 5, କାରଣ ପଞ୍ଚଭୁଜ। ତେଣୁ 2 into 5 minus 4 into 90 is equal to 2ରେ ପିଲେ 5 ଯଦି ଗୁଣିବା କେତେ? 10। 10ରୁ ଏଠି 4 ଫେଲେ କେତେ ହେବ? 6। 6 ଇଣ୍ଟୁ 90, 90। ତେଣୁ
6ରେ ଯଦି 90କୁ ମଲ୍ଟିପ୍ଲାଏ କରିବା ହେଲେ କେତେ ହେବ? 540 ଡିଗ୍ରୀ। ତାପରେ ପିଲେ, ପ୍ରଶ୍ନାନୁସାରେ
x plus x minus 10 plus x minus 20 plus 2x minus 40 plus 2x minus 90 ଯେ ପିଲା କେତେ? 540। ତାପରେ ପିଲା ଆମେ ବ୍ରାକେଟ୍ ଖୋଲିଦେବା। ବ୍ରାକେଟ୍ ଖୋଲିଦେଲେ x plus x minus 10 plus x minus 20 plus 2x minus 40 plus 2x minus 90 is equal to କେତେ ହେଲା? 540। ଯଦି ପିଲା ଆମେ ଏକ୍ସ ଗୁଡ଼ାକୁ ମିଶାଇ ଦେବା, ଅର୍ଥାତ୍ ସଦୃଶ ରାଶିକୁ ମିଶାଇବା, x x 2x, 2x 3x, 3 2x 5x, 5x ଆଉ 2x କେତେ? 7x। ଅର୍ଥାତ୍ ପିଲା 7x, ଏ ଯେଉଁ minus 10, minus 20, minus 40, minus 90 ମିଶାଇଲେ ପିଲେ କେତେ ହେବ? ମାଇନସ୍ 160। ଅର୍ଥାତ୍ ପିଲେ 7x minus 160 is equal to କେତେ? 540 degree. Imply that 7x is equal to 540 plus 160 degree. ଏ ଦୁଇ ଜଣଙ୍କୁ ମିଶାଇଲେ ପିଲେ କେତେ ହେବ ନା 700। ଅର୍ଥାତ୍ ପିଲେ 7x is equal to 700 ଆଉ x is equal to 700 by 7। ଯଦି ପିଲେ ଆମେ କାଟିଦେବା ତେବେ ପିଲେ କେତେ ହେବ ନା 100 ହେବ। ଅର୍ଥାତ୍ ପିଲେ ଏକ୍ସର ମୂଲ୍ୟ ପିଲେ କେତେ ହେଲା? 100 ଡିଗ୍ରୀ।
ଦେଖ ପିଲେ, ନେକ୍ସଟ ଭିଆଇରେ କହିଛି ଗୋଟିଏ ଅଷ୍ଟଭୁଜ। ଅଷ୍ଟଭୁଜ ମାନେ ପିଲେ କ'ଣ? ବାହୁ ଏନ୍ ଇକ୍ୱାଲ୍ ଟୁ କେତେ ହେବ? 8 ହେଲେ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଆଉ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ସ୍ଥିର କର। ବହୁତ ସହଜ ପିଲେ, ସବୁବେଳେ ମନେ ରଖିଥା, ସେ ଅଷ୍ଟଭୁଜ ହେଉ କି ସପ୍ତଭୁଜ ହେଉ କି ଅଷ୍ଟଭୁଜ ହେଉ, ଯେତେ ପ୍ରକାର ଭୁଜ ହେଉନା କାହିଁ, ମାନଙ୍କର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ପିଲେ କେତେ ସବୁବେଳେ ହେବ? 360 ଡିଗ୍ରୀ। ହେଲା ପିଲେ, ଏତିକି ମନେ ରଖ। କିନ୍ତୁ ଅନ୍ତସ୍ଥ କୋଣ ପାଇଁ ଟିକେ ଆମକୁ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ପିଲେ, ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ସୂତ୍ର କ'ଣ ନା 2a minus 4 whole into କେତେ? 90 ଡିଗ୍ରୀ। ହେଲା ପିଲେ, 2 ଇଣ୍ଟୁ ଏନ୍ ପିଲେ କେତେ ନା 8 ମାଇନସ୍ 4 ଇଣ୍ଟୁ କେତେ ପିଲେ ହେବ? 90 ଡିଗ୍ରୀ। ଯଦି ଆମେ 2ରେ 8 ମଲ୍ଟିପ୍ଲାଏ କରିବା ତାହେଲେ 16 ହେବ। 16ରୁ 4 ମାଇନସ୍ କଲେ କେତେ ହେବ ନା 12 ଇଣ୍ଟୁ ପିଲେ କେତେ? 90। ପିଲେ, 12 ଯଦି 90କୁ ଆମେ ମଲ୍ଟିପ୍ଲାଏ କରିବା ଦେନ୍ ପିଲେ କେତେ ହେବ? 1080 ଡିଗ୍ରୀ। ଅର୍ଥାତ୍ ପିଲେ, ଅଷ୍ଟଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଉଛି କେତେ? 1080 ଡିଗ୍ରୀ। ଏବଂ ବହିସ୍ଥ କୋଣର ପରିମାଣର ସମଷ୍ଟି ସବୁବେଳେ ପିଲେ ମନେ ରଖିଥାଅ କେତେ? 360 ଡିଗ୍ରୀ।
ନେକ୍ସଟ ପିଲା ଦେଖ, V2Iରେ କହିଛି
ଏକ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣଦ୍ୱୟର ପରିମାଣର ଅନୁପାତ ହେଉଛି 2:5 ହେଲେ ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ପିଲେ, ଯଦି ଏଇଟା ଗୋଟେ ABCD ସାମାନ୍ତରିକ କ୍ଷେତ୍ର ହୁଏ ହେଲା, ତାହେଲେ ଆମର ଜାଣିକି ଆସିଥିଲେ ଯେ କ୍ରମିକ କୋଣ, ଯେ ଏଇ କୋଣ ଏଇ କୋଣକୁ କ୍ରମିକ, ବା ଏଇ କୋଣ ସହିତ ଏ କୋଣ କ୍ରମିକ, ଏ କୋଣ ସହିତ ଏ କୋଣ କ୍ରମିକ, ଏ କୋଣ ସହିତ ଏ କୋଣ କ୍ରମିକ। ଅର୍ଥାତ୍ ଗୋଟେ ବାହୁ ଉପରେ ଯେଉଁ କୋଣ ଗୁଡ଼ିକ ରହିବ ସେଇଟା ହେଉଛି କ୍ରମିକ କୋଣ। ସେ କହିଛି କ୍ରମିକ କୋଣଦ୍ୱୟର ଅନୁପାତ 2:3, ମାନେ ପିଲେ ଯଦି ଆମେ ଏଟାକୁ ଧରିବା 2x, ପିଲା ଏଇଟା କେତେ ହେବ? 3x ହେବ। ଆଉ ଗୋଟେ କଥା ପିଲେ ମନେ ରଖିଥିବ ଯେ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣ ପରସ୍ପର ସମାନ। ଯଦି ପିଲେ ବି ଯଦି 2x ହୁଏ ତେବେ ଡି କେତେ ହେବ? 2x ହେବ। ସି ଯଦି 3x ହୁଏ
ଡି ମଧ୍ୟ ପିଲେ 3x ହେବ।
ହେଇଗଲା ପିଲେ। ତେଣୁ ଆମେ ଯଦି ଏକ୍ସର ମୂଲ୍ୟ ପାଇଯିବା ତେବେ ବି ପାଇଗଲେ ଡି ପାଇଯିବା, ସି ପାଇଲେ ମଧ୍ୟ ଏ ପାଇଯିବା। ତେଣୁ ପିଲେ ଆଉ ଗୋଟେ କଥା ଜାଣିଥିଲେ ଯେ କ୍ରମିକ କୋଣଦ୍ୱୟ ମିଶିକରି ପିଲେ କେତେ ହେବ? 180 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତେଣୁ ପିଲେ ଆମେ ଲେଖିବା 2x plus 3x is ଇକ୍ୱାଲ୍ ଟୁ କେତେ ପିଲେ? 180 ଡିଗ୍ରୀ ହେଲା। ତାପରେ ଲେଖିବା 5x is equal କେତେ? 180 ଡିଗ୍ରୀ। ଏକ୍ସ ଯେ ପିଲେ କେତେ ନା 180 ବିଭକ୍ତ 5। ପିଲେ, ଯଦି ଆମେ କାଟିଦେବା ତାହେଲେ କେତେ ହେବ? 36। ଅର୍ଥାତ୍ ପିଲେ, ଏକ୍ସର ମୂଲ୍ୟ 36 ଡିଗ୍ରୀ ହେଲା। ଆମେ ଏକ୍ସ ପାଇଗଲେ, ଆମେ ଲେଖିବା 2x is equal to 2 into 36, ଯେ ପିଲେ କେତେ ହେବ? 72 ଡିଗ୍ରୀ। ଅର୍ଥାତ୍ ପିଲେ, ବି କୋଣ ଯଦି 72 ଡିଗ୍ରୀ ହୁଏ, ଠିକ୍ ସେଇଭଳି ଡି କୋଣ ପିଲେ କେତେ ହେବ? 72 ଡିଗ୍ରୀ। ଅର୍ଥାତ୍ ପିଲେ, ବି କୋଣ is equal to D କୋଣ is equal to 72 degree. ଠିକ୍ ସେଇଭଳି ପିଲେ, ଆମେ ଦେଖିବା ସି। ସି ପିଲେ କେତେ? 3x ଲେଖା ହେଇଛି। ତେଣୁ ସି କୋଣ is equal to ଏ କୋଣ is equal to ପିଲେ କେତେ? 3x। ତେଣୁ 3 into 36 degree is equal କେତେ? 108 ହେଲା। ପିଲେ, ଆମକୁ ସାମାନ୍ତରିକ କ୍ଷେତ୍ରର ପ୍ରତ୍ୟେକ କୋଣର ମାନଙ୍କର ପରିମାଣ ମିଳିଗଲା।